ବିଜେପୁରକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଚାଲିଛି ଜୋରଦାର ଫାଇଟ୍। ବିଜେପୁରକୁ ସମ୍ମାନର ପ୍ରଶ୍ନ ଭାବେ ନେଇଛନ୍ତି ଉଭୟ ଦଳ। ବିଜେପୁରର ଫଳାଫଳ 2019 ପାଇଁ ସଂକେତ ଦେବ ବୋଲି ଧରି ନେଇଛନ୍ତି ସମସ୍ତେ। ମୋଟାମୋଟି ବିଜେପୁର ହେଉଛି ସେମିଫାଇନାଲ। ନିର୍ବାଚନୀ ମଇଦାନରେ ବିଜେଡି ଓ ବିଜେପି ଆଗୁଆ ଥିବାବେଳେ ବ୍ୟାକଫୁଟ୍ରେ ରହିଛି କଂଗ୍ରେସ। ଏକଦା କଂଗ୍ରେସର ଗଡ଼ ବୋଲି କୁହାଯାଉଥିବା ବିଜେପୁର ଏବେ କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସୁବଳଙ୍କ ପତ୍ନୀ ରୀତା ସାହୁଙ୍କୁ ପ୍ରାର୍ଥୀ କରି ଅନୁକମ୍ପା ଭୋଟ ହାତେଇବାକୁ ବିଜେଡି ପ୍ରୟାସ କରୁଥିବା ବେଳେ ବିଜେପି ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରମୁଖ ଇସ୍ୟୁ କରିଛି। ବିଜେଡି ପକ୍ଷରୁ ମନ୍ତ୍ରୀ ସୁଶାନ୍ତ ସିଂ ଓ ଅନ୍ୟତମ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ବିଜେପୁରରେ ପ୍ରଚାରର ଭୂମିକା ନେଇଥିବା ବେଳେ ଆସନ୍ତା ଦିନରେ ମୁଖ୍ୟମନ୍ତ୍ରୀ ଓ ଅନ୍ୟ ନେତାମାନେ ରୋଡ୍ ଶୋ ପ୍ରଚାର କାର୍ଯ୍ୟକ୍ରମରେ ସାମିଲ ହେବେ ବୋଲି ଜଣାପଡ଼ିଛି। ବିଜେପୁରରେ ପରଲୋକଗତ ସୁବଳ ସାହୁଙ୍କ ଲୋକପ୍ରିୟତାକୁ ପୁଞ୍ଜି କରି ନିର୍ବାଚନୀ ବୈତରଣୀ ପାର ହେବାକୁ ଯୋଜନା ରଖିଛି ବିଜେଡି। ସେପଟେ ବିଜେପି ବି ପ୍ରଚାରରେ ପଛରେ ନାହିଁ। ପଦଯାତ୍ରା ଜରିଆରେ ଗାଁ ଗାଁରେ ପହଞ୍ଚିବାକୁ ଯୋଜନା କରିଛି ବିଜେପି। ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମକୁ ବିଜେପୁରର 270ଟି ବୁଥରେ ଆୟୋଜନ କରି ଭିନ୍ନ ସଂକେତ ଦେବାକୁ ଉଦ୍ୟମ କରିଛି ଦଳ। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ଜୟନାରାୟଣ ମିଶ୍ର ଓ କେଭି ସିଂଦେଓଙ୍କୁ ଦଳ ଯଥାକ୍ରମେ ବରପାଲି, ବିଜେପୁର ଓ ଗାଇସିଲଟ ବ୍ଲକର ଦାୟିତ୍ୱ ପ୍ରଦାନ କରିଛି। ତେବେ ବିଜେଡି ଓ ବିଜେପି ତୁଳନାରେ ପଛରେ ପଡ଼ିଯାଇଛି କଂଗ୍ରେସ। ସୁବଳଙ୍କ ପରିବାର ଓ ସମର୍ଥକ ବିଜେଡି ମୁହାଁ ହେବା ପରେ ବିଜେପୁର କଂଗ୍ରେସ ସଂଗଠନ ଅଡୁଆରେ। କଂଗ୍ରେସ ଗାଇସିଲଟ ବ୍ଲକ ଉପାଧ୍ୟକ୍ଷ ପ୍ରଣୟ ସାହୁଙ୍କୁ ବହୁ ଡେରିରେ ପ୍ରାର୍ଥୀ କରିଛି। ତେବେ ସ୍ଥାନୀୟ ଅଞ୍ଚଳରେ ପ୍ରଣୟଙ୍କର ଭଲ ଲୋକ ସମ୍ପର୍କ ରହିଛି, ଯାହା ଆଧାରରେ ପ୍ରଣୟ ବିଜୟୀ ହେବେ ବୋଲି ଆଶା ବାନ୍ଧିଛନ୍ତି। ରାଜନୈତିକ ସମୀକ୍ଷକଙ୍କ ମତରେ ବିଜେପୁର ଲଢ଼େଇ ମୁଖ୍ୟତଃ ବିଜେଡି ଓ ବିଜେପି ଭିତରେ ହେଉଛି। କଂଗ୍ରେସ ଏଠାରେ ବସ୍ତୁତଃ ଗୌଣ ହୋଇଯାଇଛି। ଗତ ନିର୍ବାଚନରେ ସୁବଳ ସାହୁ 500 ଭୋଟ ବ୍ୟବଧାନରେ ବିଜେଡି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ହରାଇଥିଲେ। ତେବେ ସବୁ କଂଗ୍ରେସ ପ୍ରେମୀ ରୀତାଙ୍କୁ ସମର୍ଥନ ଦେବେ କି ନାହିଁ ତାହା ପ୍ରଶ୍ନବାଚୀ। ଏଭଳି ପରିସ୍ଥିତିରେ ଦଳୀୟ ଭୋଟ ହାରକୁ ବଜାୟ ରଖିବା କଂଗ୍ରେସ ପାଇଁ କାଠିକର ପାଠ ହେବ ବୋଲି କୁହାଯାଉଛି। Bureau report, live Odisha.